ପିଆଜ ପାଇଁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଟଣାଓଟରା। ଆବଶ୍ୟକ ବେଳେ କେନ୍ଦ୍ର ଉପରେ ଚାପ, ହେଲେ ବିଦେଶରୁ ଆମଦାନୀ ପରେ ଧରାଛୁଆଁ ଦେଉନି ରାଜ୍ୟ। ପିଆଜ ଦର 150 ଛୁଇଁଥିବା ବେଳେ କେନ୍ଦ୍ରକୁ ରାଜ୍ୟ ମାଗିଥିଲା 100 ମେଟ୍ରିକ୍ ଟନ୍। ଏନେଇ ଅଧିକ ଆଲୋଚନା ପାଇଁ ସେତେବେଳେ ବିଭାଗୀୟ ସଚିବଙ୍କୁ ଦିଲ୍ଲୀ ପଠାଗଲା। ଦିଲ୍ଲୀ ଯାଇ ବିଭାଗ ସହିତ ଆଲୋଚନା କରି 100 ମେଟ୍ରିକ୍ ଟନ୍ ପିଆଜ ମଗାଇଲେ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଚାପ ପଡ଼ିବା ପରେ କେନ୍ଦ୍ର ସରକାର ଇଜିପ୍ଟ ଓ ତୁର୍କୀରୁ ମଗାଇଲେ ପିଆଜ। ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବା ପରେ ପିଆଜ ବିଦେଶରୁ ମଗାଯାଇଥିଲା। କେବଳ ଓଡ଼ିଶା ନୁହେଁ, ଆସାମ, ମହାରାଷ୍ଟ୍ର, କର୍ଣ୍ଣାଟକ ଭଳି ରାଜ୍ୟ କେନ୍ଦ୍ର ଉପରେ ଚାପ ପକାଇଥିଲେ। ପିଆଜ ଆସିବା ବେଳକୁ ଦର କମିଗଲା। ନାସିକରୁ ପିଆଜ ଉତ୍ପାଦନ ଆରମ୍ଭ ହୋଇଗଲା। ଏହାସହ ସ୍ଥାନୀୟ ବଜାରରୁ ନୂଆ ପିଆଜ ବଜାରକୁ ଆସିଗଲା, ଫଳରେ ଦର ଖସିଲା। ହେଲେ ବିଦେଶରୁ ଆସିଥିବା ପିଆଜକୁ ଆଉ ନେଲେ ନାହିଁ ରାଜ୍ୟ ସରକାର। ଏବେ ସେହି ପିଆଜକୁ ନେଇ ଭିଡ଼ାଭିଡ଼ି। ରାଜ୍ୟ ନେବା ପାଇଁ ପ୍ରସ୍ତୁତ ନୁହେଁ କେନ୍ଦ୍ର, କିନ୍ତୁ ରାଜ୍ୟ ଉପରେ ଚାପ ପକାଉଛି। କେବଳ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟମାନେ ମଧ୍ୟ ପିଆଜ ନେଉନାହାନ୍ତି। ଏବେ ପ୍ରଶ୍ନ ଉଠୁଛି, ପିଆଜର ଏବେ ହେବ କ'ଣ? ରାଜ୍ୟ ସରକାର ଯଦି ନେଲେ ନାହିଁ, ମଗାଉଥିଲେ କାହିଁକି? ଏଭଳି ପ୍ରସଙ୍ଗରେ ଆଗକୁ ରାଜ୍ୟ ପ୍ରତି କେନ୍ଦ୍ର କି ଆଭିମୁଖ୍ୟ ରହିବ? ଅନ୍ୟ କୌଣସି କ୍ଷେତ୍ରରେ ଏଭଳି ସ୍ଥିତି ଉପୁଜିଲେ କେନ୍ଦ୍ର ସହଯୋଗ କରିବ ତ?